ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଉଟଲୁକ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର କାହାଣୀଟି ଏକ ଅପହଞ୍ଚ ଭଲ ପାଇବା। ଆଉ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆସନ୍ତୁ ଶୁଣିବା ଗପଟି। ଆଜି ମୋର ଜନ୍ମଦିନ। ଦୀର୍ଘ 25 ବର୍ଷ ହେଲାଣି ଜନ୍ମଦିନ ପାଳି ଆସୁଛି, କିନ୍ତୁ ଆଜି ପ୍ରଥମ ଥର ମୁଁ ଏକା ସେଲିବ୍ରେଟ୍ କରୁଛି, ଘରୁ ବହୁତ ଦୂରରେ, ବାପା ମାଆଙ୍କ ବିନା। ନିଜ ଗାଁ, ସହର, ରାଜ୍ୟଠାରୁ ଦୂରରେ ଚାକିରି କରିଲେ ତ ତା ପଛରେ କିଛି ନା କିଛି ଛାଡ଼ିବାକୁ ପଡ଼ିବ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ ନିଶ୍ଚୟ। ଏଇ ଯେମିତି ମୁଁ ଜିନା ଜନ୍ମଦିନରେ ବାପା ମାଆଙ୍କୁ ମନେ ପକାଉଛି, କିନ୍ତୁ ଘର ଛାଡ଼ି 6 ମାସ ହେଲାଣି ମୋଟା ଅଙ୍କର ଦରମା ପାଇବାର ଫାଇଦା ବି ଜାଣିପାରୁଛି। ନିଜର ଭାଇ, ବନ୍ଧୁ, ପଡ଼ିଶା ଓ ଆଖପାଖ ଲୋକଙ୍କ ଆଗରେ ନିଜର ମୂଲ୍ୟ ମଧ୍ୟ ବଢ଼ିଯାଇଛି। ମା ବାପା ଯେକୌଣସି ବାହାଘର, ଭଲମନ୍ଦ ଫଙ୍କସନ୍କୁ ଯାଆନ୍ତି, ମୋର ଚାକିରି ଆଉ ପ୍ୟାକେଜ୍ କଥା କହିବା ଜମାରୁ ବି ଭୁଲନ୍ତିନି। ସେ ଯାହା ବି ହେଉ, ଆଜି ପରି ଦିନରେ ମାଆଙ୍କର କଥା ବହୁତ ମନେ ପଡ଼ୁଛି। ଆଗ ପରି ଜନ୍ମଦିନମାନଙ୍କରେ ସକାଳୁ ସକାଳୁ ଉଠେଇ ମନ୍ଦିର ଯିବା ପାଇଁ କହିବା, ମନପସନ୍ଦର ନଡ଼ିଆ ପୁର ଦିଆ ମଣ୍ଡା ପିଠା, ସୁଜି କାକରା, କ୍ଷୀରି ବନେଇବା, ଆଉ ପୁଣି ସାଇ ପଡ଼ିଶାଙ୍କୁ ବାଣ୍ଟିବା, ସବୁ ମନର ଆଖି ଆଗରେ ଦେଖାଯାଉଛି। ସକାଳୁ ଆଜି ଫୋନ୍ କରିଥିଲେ ମା, କହୁଥିଲେ ଜନ୍ମଦିନ ପାଇଁ କ୍ଷୀରି କରିଛନ୍ତି। କହୁ କହୁ ତାଙ୍କର ଉଦାସ ମନ କଥା ମୁଁ ତାଙ୍କ ସ୍ୱରରୁ ବାରି ପାରୁଥିଲି। କହୁ କହୁ କହିଦେଲେ, ତୁ ଥିଲେ, ହଁ ମୁଁ ଥିଲେ ବିଲେଇ ପରି ସବୁ କ୍ଷୀରି ଖାଇ ଦେଇଥାନ୍ତି। ଏତିକି କହି ହସେଇ ଦେଲି ମାଆଙ୍କୁ, କିନ୍ତୁ ଆଖିରେ ମୋର ବି ଲୁହ ଜକେଇ ଆସିଥିଲା। ଗରମ ଲୁହରେ ଭିଜିଥିବା ଗାଲକୁ ପୋଛି ଫୋନ୍ ରଖିଲି। କାହିଁକି କେଜାଣି ମନରେ ଥିବା ସ୍ମୃତି ସବୁ ଆଖି ଆଗକୁ ଆସି ନାଚିବାକୁ ଲାଗିଲା। ଭାବନାରେ ଉବଟୁବ ହେଉଥିଲି ହିଁ, ସେତିକି ବେଳେ ମୋବାଇଲରେ ଟ୍ରିଙ୍ଗ ଟ୍ରିଙ୍ଗ ଶବ୍ଦ ଆସିଲା। ଦେଖିଲି ତ ମେସେଜ ଆସିଥିଲା। ସେଇ ମେସେଜ ଯେଉଁଟା ସବୁ ବର୍ଷ ମୋ ଜନ୍ମଦିନରେ ଆସେ, ଆଉ କେବଳ ତିନୋଟି ଶବ୍ଦ ଲେଖା ହୋଇଥାଏ, ହାପି ବାର୍ଥଡେ ଜିନା। ମୁଁ ବି ସେଇ ତିନୋଟି ଶବ୍ଦ ବଦଳରେ ତିନୋଟି ଶବ୍ଦ ହିଁ ଫେରେଇ ଦିଏ, thank you Prashant. ଯେତେବେଳେ ବି ପ୍ରଶାନ୍ତ ବୋଲି ଲେଖେ, ବିତି ଯାଇଥିବା ମୁହୂର୍ତ୍ତ ମନେ ପଡ଼ିଯାଏ, ଆଉ ତା ସାଙ୍ଗରେ ମନେ ପଡ଼େ ସେଇ ଚାପୁଡ଼ା ଯେଉଁଟା ବାପା ଦେଇଥିଲେ ଗୋଟେ କାଗଜ ଦେଖି। ଉଚ୍ଚ ସ୍ୱରରେ ପଚାରିଥିଲେ, ପ୍ରଶାନ୍ତ କିଏ? କିଏ ସେ ପ୍ରଶାନ୍ତ? ଆଉ ଚାପୁଡ଼ା ପଡ଼ିଥିବା ଗାଲରେ ହାତ ରଖି ଛଳ ଛଳ ଆଖିରେ କହିଥିଲି, ବାପା, ପ୍ରଶାନ୍ତ ସ୍କୁଲରେ ମୋ ସାଙ୍ଗରେ ପଢ଼େ। କହିଲା ପରେ ଆରପଟ ଗାଲରେ ଆଉ ଗୋଟିଏ ଶକ୍ତ ଚାପୁଡ଼ା ବସିଥିଲା। ଆଉ କହିଥିଲେ, ସ୍କୁଲ ଯିବା ବନ୍ଦ କରିଦେବି ଯଦି ଆଉ ଥରେ ଏମିତି କିଛି ମିଳେ ମୋତେ। ସପ୍ତମ ଶ୍ରେଣୀରେ ସେତେବେଳେ ପଢ଼ୁଥାଏ ମୁଁ। ଖରାଛୁଟି ସରିଲା ପରେ ସ୍କୁଲକୁ ଯିବା ବହୁତ ଭଲ ଲାଗୁଥାଏ। ସବୁ ଚିହ୍ନା ମୁହଁ ଭିତରେ ଗୋଟିଏ ଅଚିହ୍ନା ମୁହଁ, ଯିଏ ସବୁଠାରୁ ଶେଷ ସିଟ୍ରେ ବସିଥିଲା। ସିଟ୍ରେ ବ୍ୟାଗ୍ ରଖିବା ବେଳେ ତାକୁ ଦେଖୁ ଦେଖୁ ତା ବିଷୟରେ ଚର୍ଚ୍ଚା କରୁଥିବା ଅନ୍ୟ ପୁଅମାନଙ୍କ କଥା ଆଡ଼କୁ କାନ ପଳେଇଲା। ଓ, ତାହେଲେ ତମେ ରାଜଧାନୀରୁ ଆସିଛ ପ୍ରଶାନ୍ତ ବୋଲି ତା ପାଖରେ ଠିଆ ହୋଇ ଅନ୍ୟ ପୁଅ ସାଙ୍ଗମାନେ କହୁଥିଲେ। ସେଇ କଥା ଶୁଣି ଆମ ଝିଅମାନେ ପରସ୍ପର ଭିତରେ ଫୁସଫୁସ ହୋଇ କଥା ହେଉଥିଲୁ ତା ବିଷୟରେ। ସେଇ ଦିନମାନଙ୍କରେ ପଢ଼ା ହୋଇଥିବା ଖାତା ମାଗିବା ବାହାନା ହେଉଛି ପୁଅମାନଙ୍କ ସହ କଥା ହେବାର ଗୋଟିଏ ମଉକା। ବୋଧେ ନୂଆ କରି ଆସିଥିବା ପ୍ରଶାନ୍ତକୁ ଏହି ପରମ୍ପରା ବିଷୟରେ ଜଣାନଥିଲା। ଯେତେବେଳେ ଖାଇବା ଛୁଟିରେ ଆମେ ସାଙ୍ଗମାନେ ଛକି ଶୂନ ଖେଳୁଥିଲୁ, ସେହି ସମୟରେ ଛକି ପକେଇବାକୁ ଯାଉଥିବା ଅଙ୍କିତାକୁ ପ୍ରଶାନ୍ତ କହିଲା, ଆରେ ଛକି ଏଇଠି ବସିବ। ଆଉ ଏତିକି କହି ସେ ତା ସିଟ୍କୁ ପଳେଇଲା। କିନ୍ତୁ ସବୁ ଝିଅ ଅଙ୍କିତାକୁ ଅପଲକ ଆଖିରେ ଅନେଇଥିଲେ। ତାକୁ କିଏ କାଳେ କ'ଣ ପଚାରିବ ଭାବି ଅଙ୍କିତା ନିଜ ମୁହଁକୁ ଫୁଲେଇ କହିଲା, ମୁଁ ଜାଣିନି ସେ କିଏ, ପାଗଳଟା। ସେଇଦିନ ତ ଅଙ୍କିତା ପ୍ରଶାନ୍ତକୁ ପାଗଳ କହିଦେଲା। କିନ୍ତୁ କିଛି ଦିନ ପରେ ଯେବେ ପ୍ରଶାନ୍ତ ଧନେଶ୍ୱର ସାର୍ଙ୍କର ଇଂଲିଶ କ୍ଲାସ୍ରେ ଧଡ଼ାଧଡ଼ ଟେନ୍ସ କେତେ ପ୍ରକାରର ଉଦାହରଣ ସହ କହିଲା, ସେତେବେଳେ ମୋ କାନରେ ଫୁସଫୁସ ହୋଇ କହିଥିଲା, ଆରେ କେତେ ଇଣ୍ଟେଲିଜେଣ୍ଟ ପିଲାଟାରେ। କ୍ଲାସ୍ରେ ପ୍ରଶାନ୍ତର ବୁଦ୍ଧି ଆଉ ଫୁର୍ତ୍ତିବାଜ ବାରମ୍ବାର ଦେଖିବାକୁ ମିଳୁଥିଲା। ବିଷୟ ଯେକୌଣସି ବି ହେଉନା କାହିଁକି, ସମସ୍ତଙ୍କ ପୂର୍ବରୁ ହାତ ତାର ହିଁ ଉଠୁଥିଲା ଉତ୍ତର ଦେବାକୁ। ପୁଅ ପିଲାଙ୍କ ଭିତରେ ଚିଟ୍ ବି ପକାଯାଉଥିଲା କିଏ ପ୍ରଶାନ୍ତ ପାଖରେ ବସିବ ବୋଲି। କେତେଜଣ ତ ସିଟ୍ରେ ବୋତଲ ଆଉ ଟିଫିନ୍ ରଖି ଜାଗା ଅକ୍ତିଆର କରୁଥିଲେ। ଯେମିତି ଟ୍ରେନ୍ କି ବସ୍ରେ ସିଟ୍ ମିଳିବନି ବୋଲି ଭୟରେ ଲୋକମାନେ କରନ୍ତି, ଝିଅମାନେ ତ ଆଉ ସେମିତି କରିପାରିବେନି। କୋର୍ସ ଅଧୁରା ଅଛି କହି ଖାତା ମାଗିବା ବାହାନାରେ କଥା ହୁଅନ୍ତି ପ୍ରଶାନ୍ତ ସହ।
ମୁଁ ଏମିତି ବିଲକୁଲ ବି କରିନଥିଲି, କାହିଁକିନା ପ୍ରଶାନ୍ତର ଚତୁରତା ମୋ ଠାରୁ କିଛି ଛଡ଼େଇ ନେଇଥିଲା। ସେଥିପାଇଁ ମୁଁ ଏକା ହିଁ ସେମିତି ଥିଲି ଯିଏ ତାକୁ ନାପସନ୍ଦ କରୁଥିଲା। ପ୍ରଶାନ୍ତକୁ ନାପସନ୍ଦ କରିବାର ଗୋଟିଏ କାରଣ ଥିଲା କି ଏବେ ଡଷ୍ଟର ଓ ଚକ୍ ଡବା ରଖିବା ଦାୟିତ୍ୱ ମୋଠୁ ଛଡ଼େଇ ତାକୁ ଦିଆଯାଇଥିଲା। ସେଦିନ ତ ମୋତେ ବହୁତ ରାଗ ଲାଗିଥିଲା, ଯେଉଁଦିନ କ୍ଲାସ୍ର ମନିଟର ପଦବୀରୁ ମୋତେ ବହିଷ୍କାର କରି ତାକୁ ନୂଆ ମନିଟର କରାଗଲା। ମୋତେ ଦେଖିଲେ ତାକୁ ଚିଡ଼ା ଲାଗେ, ଆଉ ସେ ଏତେ ନିର୍ଲଜ ଯେ କେବେ ଯଦି ଭୁଲରେ ବି ଆଖି ମିଶିଯାଏ, ହସିଦିଏ ସେ, ଆଉ ବଦଳରେ ମୁଁ ମୁହଁ ତଳକୁ କରିଦିଏ। ସେଦିନ ପରିଡ଼ା ସାର୍ଙ୍କର ସଂସ୍କୃତ କ୍ଲାସ୍ ଥିଲା ଆଉ ବାଳକ ଶବ୍ଦ ପଚରା ହେଉଥିଲା। ମୋର ବାଳକ ଶବ୍ଦ ମନେ ନଥିଲା। ମୋର ପାଳି ଆସିଲା। ଠିଆ ହୋଇ ପ୍ରଥମେ କାନ୍ଥକୁ ଦେଖିଲି, ତାପରେ ଫ୍ୟାନ୍କୁ, ତାପରେ ଫ୍ୟାନ୍କୁ ଲାଗିଥିବା ବୁଢ଼ିଆଣୀ ଜାଲକୁ, ଆଉ ଜାଲରେ ବସିଥିବା ଗୋଟିଏ ଲମ୍ବା ଗୋଡ଼ ଥିବା ବୁଢ଼ିଆଣୀକୁ। ଲାଗୁଥିଲା ମୁଁ ପୁରା ବୁଢ଼ିଆଣୀ ଜାଲରେ ଫସିଯାଇଛି। "ଜୀନା, ଧ୍ୟାନ କେଉଁଠି? ବାଳକ ଶବ୍ଦ କହ ଶୀଘ୍ର" ବୋଲି ସାର୍ ପାଟି କରି ଉଠିଲେ। ମୁଁ ଜାଣିଦେଇଥିଲି ଏବେ ଯଦି ନ ଆରମ୍ଭ କରିବି, ସାର୍ଙ୍କର ହାତରେ ଥିବା ଛାଟରୁ ଗୋଟିଏ ବି ମାଳ ତଳେ ପଡ଼ିବନି, ସବୁ ମୋ ପାପୁଲିରେ ହିଁ ଥୋଇ ଦେଇଯିବେ। ଡର ଡରରେ ଆରମ୍ଭ କଲି। ମନେ ତ ନାହିଁ କ'ଣ କହିବି, ତଥାପି ଆରମ୍ଭ କଲି। ବାଳକ ବାଳକାಂ ବାଳକଃ ବାଳକଃ ରେ ମୋର ଗାଡ଼ି ଅଟକି ଯାଇଥିଲା। ମୋର ମନ ପୁଣି ସେଇ ଫ୍ୟାନ୍ ପାଖରେ ଥିବା ବୁଢ଼ିଆଣୀ ପାଖରେ ପହଞ୍ଚିଗଲା। ମୋତେ ଏମିତି କହୁଥିବାର ଦେଖି ସାର୍ ମୋ ପାଖକୁ ଛାଟ ଧରି ଆସୁଥିଲେ ହିଁ ସାର୍ ଘଣ୍ଟି ବାଜିଲା ବୋଲି ପ୍ରଶାନ୍ତ କହିଲା। କେତେବେଳେ ବାଜିଲା ମୁଁ ତ ଶୁଣିପାରିଲିନି। ତାପରେ ସାର୍ କ୍ଲାସ୍ ବାହାରକୁ ଯାଇ ଦେଖିଲେ, ଚାରିଆଡ଼େ ଶୂନଶାନ। ସାର୍ ଜାଣିଥିଲେ ଯେ ପ୍ରଶାନ୍ତ ମିଛ କହିଥିଲା। ସେଇପାଇଁ ସେ ବାଡ଼ି ଧରି ମୋ ଆଡ଼େ ନ ଆସି ସିଧା ପ୍ରଶାନ୍ତ ପାଖରେ। ପ୍ରଶାନ୍ତର ପାପୁଲି ସାର୍ଙ୍କ ଛାଟ ପରି ଏକଦମ ଲାଲ ପଡ଼ିଯାଇଥିଲା। ମୋତେ ମାଡ଼ରୁ ବଞ୍ଚେଇ ସେ ମାଡ଼ ଖାଇଲା ଦେଖି ମୋତେ ବହୁତ ଖରାପ ଲାଗୁଥିଲା। ତା ପରଠୁ ଯେବେ ବି ଆଖି ମିଶିଯାଏ, ମୁଁ ବି ହସିଦିଏ। ଏବେ ହସିବା ସାଙ୍ଗେ ଲାଜ ବି ଟିକେ ଟିକେ ଲାଗୁଥିଲା। ବାରମ୍ବାର ତାକୁ ଦେଖିବାକୁ ମନ କହୁଥିଲା। ଏମିତି ବି ହେଇଛି, ମୁଁ ସାଙ୍ଗକୁ ପେନ୍ ମାଗିବା ବାହାନା ହେଉ, ଖାତା ମାଗିବା, ପାଣି ମାଗିବା କିମ୍ବା କିଛି ବାହାନା ନ ମିଳିଲେ ନିଜ ଚୁଟି ସଜାଡ଼ିବା ବାହାନା କରି ପଛକୁ ଲୁଚି ଅନେଇବାକୁ ଚେଷ୍ଟା କରେ। ଆଉ ସେତେବେଳେ ବି ସେ ମୋତେ ଦେଖୁଥାଏ। ସେ ଦେଖିବା ମାତ୍ରେ ଲାଗେ ଯେମିତି ମୋ ମନ ଆକାଶରେ ପ୍ରଜାପତି ଉଡ଼ୁଛି। ଆଉ ଯେଉଁଦିନ ସ୍କୁଲ ଛୁଟି କି ସେ ସ୍କୁଲ ଆସିନଥାଏ, ସେଦିନ କେଉଁଠି ବି ମନ ଲାଗେନି। ଗୋଟେ ଦିନ କଥା ହେବି, ହେଲେ କେମିତି? ଚିନ୍ତା କରି ସାମ୍ନାରେ ଦେଖିଦେଲି ପ୍ରଶାନ୍ତକୁ। ଡେରି ନକରି ଡାକିଦେଲି ଆଉ କହିଲି, "ମୋତେ ଇତିହାସ ଖାତାଟା ଦେ, ମୁଁ ଆଜି ଲେଖିପାରିନି।" "ମୁଁ ତ ଦେଖିଛି ଇତିହାସ କ୍ଲାସ୍ରେ ତୁ ବଡ଼ ଜୋରରେ କଲମ ଚାଷ କରୁଥିଲୁ, ପୁଣି ଲେଖିନୁ କ'ଣ?" କହିଲା ପ୍ରଶାନ୍ତ। "ପାଗଳଟା, କିଛି ବୁଝୁନି" କହି ଗୋଡ଼ ଛେଚି ଛେଚି ଚାଲି ଆସିଲି ସେଇଠୁ। ସ୍କୁଲ ଛୁଟି ହେବା ପରେ ମୋ ପଛରେ ଆସି ମୋତେ ଡାକି ପ୍ରଶାନ୍ତ କହିଲା, "ନେ, ମାଗୁଥିଲୁ ଇତିହାସ ଖାତା।" ଘରକୁ ଆସି ପ୍ରଥମେ ଇତିହାସ ଖାତା ଖୋଲିଲି। ସେଇଥିରୁ ଗୋଟିଏ ସୁନ୍ଦର ମୟୂର ପୁଚ୍ଛ ମିଳିଲା। ସେଇ ପୁଚ୍ଛଟିକୁ ଲୁଚେଇ ନିଜ ଆଲମାରିରେ ସାଇତି ରଖିଲି। ସବୁଦିନ ଯେତେବେଳେ ବି ଇଚ୍ଛା ହୁଏ, ସେଇ ମୟୂର ପୁଚ୍ଛକୁ ଦେଖେ, ଲାଗେ ପ୍ରଶାନ୍ତକୁ ଦେଖୁଛି। ପ୍ରଶାନ୍ତ ଓ ମୋ ଭିତରେ ଧୀରେ ଧୀରେ ହସର ଅଦଳ ବଦଳ ଛଡ଼ା ଟିଫିନ୍, ଖାତା, ପେନ୍, ପେନ୍ସିଲ୍ର ମଧ୍ୟ ଅଦଳ ବଦଳ ହେଉଥିଲା। ବିନା କହି ପରସ୍ପରକୁ ବହୁତ ଭଲ ଭାବରେ ବୁଝିପାରୁଥିଲୁ ଆମେ ଦୁଇଜଣ। ଦିନେ ମୋତେ ଖେଳ ପଡ଼ିଆରେ ପାଖକୁ ଡାକି କହିଲା, "କିଛି ଦବାର ଥିଲା ତୋତେ।" ଭିତରେ ଡରି ଡରି ପଚାରିଲି, "କ'ଣ?" ସେ ବ୍ୟାଗ୍ ଖୋଲି ମଧୁମାଳତୀ ଫୁଲର ଗୁଚ୍ଛା ମୋତେ ଦେଇ କହିଲା, "କାଲି ଡେଇଁ ଡେଇଁ ତୋଳୁଥିଲୁ ନା, ନେ, ତୋ ପାଇଁ ଆଣିଛି। ଆଉ ଯଦି ଦରକାର କହିବୁ, ମୁଁ ଆଣିଦେବି।" ମୁଁ ତ ଡରି ଯାଇଥିଲି, କାଳେ କିଏ ଦେଖିଦେବ କି କ'ଣ। ସେଇ ଫୁଲକୁ ବି ଲୁଚେଇ ବ୍ୟାଗରେ ରଖିଦେଲି। ଏମିତି କିଛି ଦିନ ଚାଲିଗଲା। ନୂଆବର୍ଷ ଆସିଲା। ସାଙ୍ଗମାନେ ଗ୍ରିଟିଂ କାର୍ଡ଼ ବଣ୍ଟା ବାଣ୍ଟି ହେଉଥାନ୍ତି। ମୁଁ ବି ଗୋଟିଏ ସୁନ୍ଦର ଗ୍ରିଟିଂ କାର୍ଡ଼ଟେ ଆଣିଥିଲି ପ୍ରଶାନ୍ତକୁ ଦେବା ପାଇଁ। ସିଡ଼ି ପାଖରେ ଏକଲା ଦେଖି ପ୍ରଶାନ୍ତ ମୋତେ ତା ତରଫରୁ ଗୋଟିଏ କାର୍ଡ଼ ଦେଲା। ମୁଁ ବି ଡେରି ନକରି ମୋ କାର୍ଡ଼ଟିକୁ ତା ହାତକୁ ବଢ଼େଇ ଦେଲି। ଛୋଟ କାର୍ଡ଼ଟିକୁ କିଏ ଦେଖିଦେବ ବୋଲି ଲୁଚେଇ ନିଜ ଡ୍ରେସ୍ର ପକେଟରେ ପୂରେଇ ରଖିଦେଲି। ଭାଗ୍ୟର ବିଡ଼ମ୍ବନା ଯେ ସେଇ କାର୍ଡ଼ଟି ପ୍ରଥମେ ମାଆଙ୍କ ହାତରେ ଲାଗିଥିଲା ଆଉ ତାପରେ ବାପାଙ୍କ ହାତରେ। ରଙ୍ଗୀନ ଜିଙ୍କ୍ ପେନ୍ରେ ବହୁତ ସୁନ୍ଦର ଭାବରେ ଲେଖା ହୋଇଥିଲା, "ଜୀନା, ତୁ ମୋତେ ବହୁତ ଭଲ ଲାଗୁ।" ଆଉ କୋଣରେ ଲାଲ ରଙ୍ଗର ଗୋଟିଏ ଛୋଟ ହାର୍ଟ। ତା ତଳେ ଲେଖାଥିଲା, ପ୍ରଶାନ୍ତ। ବାପା ଦେଖିକରି ଏସବୁ କ'ଣ ବୋଲି ରାଗିକରି ପଚାରିଥିଲେ। ଚାପୁଡ଼ା ଦୁଇଟା ଖାଇବା ପରେ ସେଦିନ ଆଉ କିଛି ଖାଇନଥିଲି। ତା ପରଠୁ ବାପା ଆହୁରି ନଜର ରଖୁଥିଲେ ମୋ ଉପରେ। ସ୍କୁଲକୁ ନିଜେ ଛାଡ଼ିବାକୁ ଯାଉଥିଲେ ଆଉ ସ୍କୁଲରୁ ଆଣୁଥିଲେ। ଛୁଟି ବେଳେ ପ୍ରଶାନ୍ତ ସହ ଆଖି ମିଶିଯାଏ, କିନ୍ତୁ ମୁଁ ଦୁଃଖର ସହ ମୁହଁ ତଳକୁ କରିଦିଏ। ପରୀକ୍ଷା ସରିବା ପରେ ଆଉ କେବେ ବି ଦେଖିନି ପ୍ରଶାନ୍ତକୁ। ଅଙ୍କିତା କହୁଥିଲା, ସେ ପୁଣି ରାଜଧାନୀ ପଳେଇଲା। ସେଇଦିନ ଛାତ ଉପରେ ବହୁତ କାନ୍ଦିଥିଲି ମୁଁ। ତାର ସବୁ ସ୍ମୃତିଗୁଡ଼ା ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖିଥିଲି। ମନରେ ଭାବୁଥିଲି କେବେ ନା କେବେ ଦେଖା ତ ହବ। ଦେଖା ବି ହେଲା, ହେଲେ 10 ବର୍ଷ ପରେ ଫେସବୁକ୍ରେ। ମେସେଜରେ ହାଏ ଆସିଥିଲା। ମୁଁ ବି ବଦଳରେ ହାଏ ଲେଖିଥିଲି। କିଛି ଆଉ ଜାଣିବାକୁ ଇଚ୍ଛା ହେଲା ନାହିଁ, କାହିଁକି ନା ଫେସବୁକ୍ରେ ଷ୍ଟାଟସ୍ ଦେଖିଦେଇଥିଲି। ଲେଖା ଥିଲା, "in a relationship." So friends, ଯଦି ଏ କାହାଣୀଟି ଆପଣମାନଙ୍କ ଦ୍ୱାରା ଆଦୃତ ହୋଇଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହିଲି, God bless you all.